ଆଠଗଡ ପଞ୍ଚାୟତ ସମିତି ବୈଠକ ପାଇଁ ବ୍ୟାପକ ପୋଲିସ ସୁରକ୍ଷା ଆଜି ଗ୍ରହଣ କରାଯାଇଛି। 2 ମାସ ପରେ ପୁଣି ଆଜି ବସୁଛି ଆଠଗଡ଼ ପଞ୍ଚାୟତ ସମିତି ବୈଠକ। 2 ମାସ ପରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ 2 ମାସ ତଳକୁ ଯିବା, 2 ମାସ ଏହି ସ୍ଥାନରେ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଉପରକୁ ଲାଠି, ପୋଲିସ ଲାଠି ଚାର୍ଜ କରିଥିଲା। ପୋଲିସ ଉପରକୁ ଢେଲା ପଥର, ପାଣି ବୋତଲ, ପାଉସ ମାଡ଼ କରିଥିଲେ ବିଜେପି କର୍ମୀମାନେ। ଆଉ ପ୍ରାୟ ରଣକ୍ଷେତ୍ର ପାଲଟିଥିଲା ଆଠଗଡ଼ ବ୍ଲକ କାର୍ଯ୍ୟାଳୟ, ରଣକ୍ଷେତ୍ର ପାଲଟିଥିଲା। ଆଉ 2 ମାସ ପରେ ପୁନର୍ବାର ଆଜି ପୁଣି ଅନୁଷ୍ଠିତ ହେବାକୁ ଯାଉଛି ଆଠଗଡ଼ ପଞ୍ଚାୟତ ସମିତି ବୈଠକ। ଏଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, କାଳେ କୌଣସି ପ୍ରକାର ଅଘଟଣ ଘଟିବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ, ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଠଗଡ଼ ପଞ୍ଚାୟତ ସମିତି ଆଗରେ। ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ଏନ୍ଏସି ରାସ୍ତା ପର୍ଯ୍ୟନ୍ତ ପ୍ରାୟ ଚପା ଚପା ସବୁ ସ୍ଥାନରେ ବର୍ତ୍ତମାନ ପୋଲିସ ଫୋର୍ସ, ବିଭିନ୍ନ ଥାନାର ଥାନା ଅଧିକାରୀମାନେ ଯୋଗ ଦେଇଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏହା ବ୍ୟତୀତ ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଛି। ଆଉ ଏହା ସହିତ ବିଧାୟକ ବୋଧହୁଏ ଟାଇମ୍ ରହିଥିଲା 11ଟା ସମୟରେ ଯୋଗ ଦେବା କଥା ପଞ୍ଚାୟତ ସମିତି ବୈଠକରେ, ଏପର୍ଯ୍ୟନ୍ତ ବିଧାୟକ ଯୋଗ ଦେଇନାହାନ୍ତି। କିନ୍ତୁ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଏଠି ଯୁଆଡ଼େ ଦେଖିବେ ସବୁଆଡ଼େ ପ୍ରାୟ ପୋଲିସ ଛାଉଣି କରାଯାଇଛି। ଏଠି ମହୋତ୍ସବ ପଡ଼ିଆ ପଛପଟେ ମଧ୍ୟ ପୋଲିସ ଛାଉଣି କରାଯାଇଛି। ଏପଟେ ମହୋତ୍ସବ ପଡ଼ିଆ ଆଗକୁ ରହିଛି, ଏନ୍ଏସି ରହିଛି। ଏନ୍ଏସିରେ ମଧ୍ୟ ସବୁ ରାସ୍ତାରେ, ଏଇ ଯେଉଁ ରାସ୍ତା ରହୁଛି ମୁଖ୍ୟ ରାସ୍ତା, ଅଫିସିଆଲ ରାସ୍ତା, ଏ ଅଫିସିଆଲ ରାସ୍ତାରେ ଚପା ଚପା ପୁରା ପୋଲିସ ବର୍ତ୍ତମାନ ଫୋର୍ସକୁ ମୁତୟନ କରାଯାଇଛି। କାଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ କିମ୍ବା ବିଜେପି କର୍ମୀମାନେ ଅପ୍ରୀତିକର ପରିସ୍ଥିତି ଗତଥର ଭଳିଆ ଘଟାଇବେ, ତେଣୁ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ, ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଯାହା ଦେଖିବାକୁ ମିଳୁଛି, କୌଣସି ପ୍ରକାର ବିଜେପିର କର୍ମୀମାନେ ଏପର୍ଯ୍ୟନ୍ତ ଆଠଗଡ଼ ବ୍ଲକ କାର୍ଯ୍ୟାଳୟକୁ କେହି ଆସିନାହାନ୍ତି। ଯେହେତୁ ଗତଥର ପ୍ରାୟ 59 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ଅବସରରେ ଯେତେବେଳେ ପୋଲିସ ଉପରକୁ ସେମାନେ ଢେଲା ପଥର ମାରିଥିଲେ, କାଚ ବୋତଲ ମାରିଥିଲେ, ପାଣି ବୋତଲ ମାରିଥିଲେ, ସେ ପରିପ୍ରେକ୍ଷୀରେ ଆଠଗଡ଼ ପୋଲିସର ମଧ୍ୟ ପ୍ରାୟ 9ରୁ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ ଏବଂ 59 ଜଣଙ୍କୁ ପୋଲିସ ଉଠାଇ ନେଇଥିଲା, ଗିରଫ କରିଥିଲା ଏବଂ ପ୍ରାୟ 19 ଦିନ ପରେ ସେମାନେ ଜାମିନରେ ଆସିଥିଲେ। ଏବଂ ଅଦ୍ୟାବଧି ଆଠଗଡ଼ ଥାନାରେ 100ରୁ ଅଧିକ ଲୋକଙ୍କ ନାଁରେ ବର୍ତ୍ତମାନ ମାମଲା ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଗିରଫ ହେଇନାହାନ୍ତି। ଏଠି ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ସମ୍ପୂର୍ଣ୍ଣ ଦେଖୁଛନ୍ତି, ଇଏ ହେଉଛି ବ୍ଲକର ସାମ୍ନାର ଚିତ୍ର। ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ମାନେ ବ୍ଲକ କାର୍ଯ୍ୟାଳୟକୁ ଜଗି ରହିଛନ୍ତି। ଜଣେ ଜଣେ କରି ସମିତି ସଭ୍ୟ, ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଜଣ ଜଣ କରି ପଞ୍ଚାୟତ ସମିତି ବୈଠକକୁ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆଉ ବିଧାୟକ ଆସିଲା ପରେ ଏହା ଭିତରକୁ ସେ ପ୍ରବେଶ କରିବେ ଏବଂ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବ। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପଞ୍ଚାୟତ ସମିତି ବୈଠକ ବସିବ, କେତେ ଦିନ ଏମିତି ଆଠଗଡ଼ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଥିବ, ପଞ୍ଚାୟତ ସମିତି ବୈଠକକୁ କେତେ ଦିନ ସୁରକ୍ଷା ଦେଉଥିବ, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଗୋଟିଏ କଥା କହିବା, ଗତଥର ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ବିଜେପି କର୍ମୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ି କରିଥିଲେ ଏବଂ ଲାଠି ଚାର୍ଜ ହେଇଥିଲା। ସେ ପରିପ୍ରେକ୍ଷୀରେ ଅଦ୍ୟାବଧି ପ୍ରାୟ 11:30 ପର୍ଯ୍ୟନ୍ତ କୌଣସି ବିଜେପି କର୍ମୀମାନେ ଏଠାରେ ଉପସ୍ଥିତ ନାହାନ୍ତି। କାଳେ ବିଜେପି କର୍ମୀ କିଏ ଆସିକି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ ଅଞ୍ଚଳ ଭିତରେ କୌଣସି ଗୋଟିଏ ହେଲେ ବିଜେପି କର୍ମୀ କେହି ନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ପୋଲିସ ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି। ପ୍ରତି ଛକ, ପ୍ରତି ଅଫିସ ଆଗରେ, ସବୁ ଆଗରେ ପ୍ରାୟ ଦେଖୁଛନ୍ତି ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଯାହା ଜଣାପଡ଼ୁଛି, ବିଧାୟକ ଆସିବା ପରେ ଆଠଗଡ଼ ପଞ୍ଚାୟତ ସମିତିର ଏ ବୈଠକ ଅନୁଷ୍ଠିତ ହେବ। ପ୍ରାୟ ରହୁଛି, ବିଧାୟକ ଯେହେତୁ ଆସୁଛନ୍ତି, ପଞ୍ଚାୟତ ସମିତି ବୈଠକକୁ ଆସୁଛନ୍ତି, କାଳେ କୌଣସି ବିଜେପି କର୍ମୀମାନେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ, ସେ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଶା କରାଯାଉଛି, ଇଏ ତ ସରକାର 14 ମାସର ସରକାର, 14 ମାସ ଭିତରେ ଆଠଗଡ଼ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ବନ୍ଦ ହେଇଗଲାଣି। ଏଠି ଯାହା ଆମେ ଅନୁମାନ କରୁଛୁ, ଆସନ୍ତା 5 ବର୍ଷ ଭିତରେ ମଧ୍ୟ ଆଠଗଡ଼ ଅଞ୍ଚଳରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବାର କୌଣସି ସୂଚନା ମିଳୁନାହିଁ। ବିଜେପି କର୍ମୀ, ବିଜେଡି କର୍ମୀମାନେ ବର୍ତ୍ତମାନ ସବୁ ଦୁଇ ଦଳ ହେଇକି ରହିଛନ୍ତି। ତେଣୁ ଏହାରି ପରିଭିତରେ ଆଠଗଡ଼ ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ କିଛି ହେଇପାରୁନାହିଁ। ତେଣୁ ଆଶା କରାଯାଉଛି, କେତେ ଦିନ, ଯେତେ ଦିନ ପର୍ଯ୍ୟନ୍ତ ଏ ପଞ୍ଚାୟତ ସମିତି ବୈଠକ ହେବ, କେତେ ଦିନ ଆଠଗଡ଼ ପୋଲିସ ବା ରାଜ୍ୟ ସରକାରଙ୍କ ପୋଲିସ ଏ ପଞ୍ଚାୟତ ସମିତି ବୈଠକକୁ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସୁଥିବେ? ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।